ନମସ୍କାର ଫ୍ରେଣ୍ଡସ୍। ଆମ ଭାଇଜାନ ଦବଙ୍ଗ ଷ୍ଟାର ସଲମାନ ଖାନ ଆଜି 55 ବର୍ଷରେ ପାଦ ଦେଇଛନ୍ତି। ଏହି ଅବସରରେ ଆମ ଭାଇଙ୍କ ବିଷୟରେ ଏମିତି କିଛି କହିବାକୁ ଯାଉଛୁ ଯାହା ହୁଏତ ଆପଣମାନେ ଜାଣିନଥିବେ। ପ୍ରାୟ ସମସ୍ତଙ୍କୁ ଜାଣିବାକୁ ଇଚ୍ଛା ହୁଏ ଯେ ସଲମାନ ଖାନ କାହିଁକି ବିବାହ କରୁନାହାନ୍ତି ଏବଂ ସେ ପ୍ରେମରେ କେମିତି ବିଫଳ ହେଲେ। କିନ୍ତୁ ଆପଣ ଜାଣନ୍ତି କି ସଲମାନ ଖାନ ଦିନେ ବିବାହ କରିବାକୁ ଜିଦ୍ ଧରିଥିଲେ। ତାଙ୍କ ପ୍ରେମିକାଙ୍କ ଘରକୁ ଯାଇ ତାଙ୍କ କବାଟ ବାଡ଼େଇ ବାଡ଼େଇ ହାତକୁ ରକ୍ତାକ୍ତ କରିଦେଇଥିଲେ। ତେବେ ଏମିତି କ'ଣ ହେଲା କି ଏବେ ମ୍ୟାରେଜ୍ କରିବାକୁ ଆଦୌ ଚାହୁଁନାହାନ୍ତି? ଏହି ସବୁର ଉତ୍ତର ଆଜି ତାଙ୍କ ଜନ୍ମଦିନ ଅବସରରେ କହିବାକୁ ଯାଉଛୁ। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ସମସ୍ତେ ଜାଣନ୍ତି ସଲମାନ ଖାନ ଅବିବାହିତ ଅଛନ୍ତି, କିନ୍ତୁ ସେ ନିଜ ପ୍ରେମ କାହାଣୀକୁ ନେଇ ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଇଛି। କିନ୍ତୁ ନୀଳନୟନା ଐଶ୍ୱର୍ଯ୍ୟା ରାୟଙ୍କ ସହ ତାଙ୍କ ସମ୍ପର୍କ କାହାକୁ ଅଛପା ନାହିଁ। ଦୁହିଁଙ୍କ ପ୍ରେମ ସମ୍ପର୍କ ଇଣ୍ଡଷ୍ଟ୍ରିରେ ସବୁଠୁ ଖାସ୍ ଥିଲା। ବିଶେଷ କରି ଉଭୟଙ୍କ ମଧ୍ୟରେ ଅନେକ ବିବାଦ ଦେଖାଦେଇଥିଲା। ଏକ ସମୟ ଥିଲା ଯେ ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟ ପରସ୍ପରକୁ ବହୁତ ଭଲ ପାଉଥିଲେ। ଏମାନଙ୍କ ପ୍ରେମ 1997 ମସିହାରେ ଆରମ୍ଭ ହୋଇଥିଲା। ଏହି ସମୟରେ ଐଶ୍ୱର୍ଯ୍ୟା ବଲିଉଡରେ ନୂଆ କରି ପ୍ରବେଶ କରୁଥିଲେ। ତାପରେ ସଲମାନଙ୍କ ଆଖି ଐଶ୍ୱର୍ଯ୍ୟା ରାୟଙ୍କ ଉପରେ ପଡ଼ିଗଲା ଏବଂ ପ୍ରଥମ ଦେଖାରେ ସେ ଐଶ୍ୱର୍ଯ୍ୟାଙ୍କୁ ହୃଦୟ ଦେଇ ବସିଥିଲେ। ସଲମାନଙ୍କ ସାହାଯ୍ୟରେ ଐଶ୍ୱର୍ଯ୍ୟା ହାମ୍ ଦିଲ୍ ଦେ ଚୁକେ ସନମରେ ଅଭିନୟ କରିବାର ସୁଯୋଗ ପାଇଥିଲେ। ଏହି ସମୟରେ ଉଭୟଙ୍କ ପ୍ରେମ ଆରମ୍ଭ ହୋଇଥିଲା।
अगर तुम मुझे यूं देखती रही तो तुम्हें मुझसे प्यार हो जाएगा।
पता ही नहीं चला कब प्यार हो गया, पता ही नहीं चला माँ।
କିନ୍ତୁ ଐଶ୍ୱର୍ଯ୍ୟାଙ୍କ ପିତାମାତା ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ସମ୍ପର୍କକୁ ଆଦୌ ପସନ୍ଦ କରୁନଥିଲେ। ଦିନେ ମଧ୍ୟରାତ୍ରିରେ ସଲମାନ ଖାନ ଐଶ୍ୱର୍ଯ୍ୟା ରାୟଙ୍କ ଘରକୁ ଯାଇ ତାଙ୍କର କବାଟ ଜୋର ଜୋରରେ ବାଡ଼େଇବା ଆରମ୍ଭ କରିଥିଲେ।
तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया तो लुट गए, हाँ लुट गए।
ସଲମାନ ଖାନ 19ତମ ମହଲରୁ ଡେଇଁବାକୁ ଧମକ ମଧ୍ୟ ଦେଇଥିଲେ। କବାଟ ବାଡ଼େଇ ବାଡ଼େଇ ସଲମାନ ଖାନଙ୍କ ହାତରୁ ରକ୍ତ ବାହାରିଥିଲା। ଏହି ଗଣ୍ଡଗୋଳ କରିବାର କାରଣ ଥିଲା ଯେ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସେତେବେଳେ ଐଶ୍ୱର୍ଯ୍ୟା ରାୟ ବିବାହ କରିବାକୁ ଚାହୁଁନଥିଲେ। ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ସବୁ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏତିକିରେ ରହୁଛି।